ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ମା। କାହାକୁ କିଛି ନ କହି କେଜାଣି କେଉଁଆଡ଼େ ଚାଲିଗଲା ପୁଅ। ଯିବାର ବର୍ଷେ ପୂରିବାକୁ ବସିଲାଣି, ହେଲେ ଫେରୁନି। ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ମା। ଧର୍ମପତ୍ନୀ ବି ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ସହରରେ।
କୁଆଡ଼େ ଗଲା ପୁଅ? କେଉଁଠି ଅଛି, କେମିତି ଅଛି? ପୁଅର ଫେରିବାର ବାଟକୁ ଚାହିଁ ରହିଛନ୍ତି ବାପା ମା ଓ ପତ୍ନୀ। ହେଲେ କିଛି ଖୋଜ ଖବର ମିଳୁନି। ଖୋର୍ଦ୍ଧା ଲୋକେଶ୍ୱରପୁର ଅଞ୍ଚଳରେ ରୁହନ୍ତି ଶିକ୍ଷକ ପ୍ରହ୍ଲାଦ ବାରିକ ଓ ତାଙ୍କ ପରିବାର। ବେଶ୍ ହସଖୁସିରେ ଚାଲିଥିଲା ପରିବାର। ଦୁଇ ପୁଅଙ୍କୁ ପାଠ ପଢ଼ାଇ ମଣିଷ କଲେ। ବଡ଼ ପୁଅ ବିଟେକ୍ ପଢ଼ିବା ପରେ ଏବେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲା। ହେଲେ ପ୍ରଦ୍ୟୁମ୍ନ ଦେଢ଼ ବର୍ଷ ତଳେ କରୋନା ଏବଂ ଅନ୍ୟ କାରଣରୁ ଚାକିରି ଛାଡ଼ି ଘରେ ରହୁଥିଲେ। ଆଉ ଗତବର୍ଷ ନଭେମ୍ବର 1ରୁ ପ୍ରଦ୍ୟୁମ୍ନ କେଉଁଆଡ଼େ ଚାଲିଯାଇଛନ୍ତି। ସବୁଆଡ଼େ ଖୋଜାଖୋଜି କରି ପରିବାରବର୍ଗ ନିରାଶ।
ମୋ ଧନ ଏତେ ଦିନ ହେଲା ଗଲାଣୁ। ପୁଅ ଯୋଉଠି ତ ପଳେଇଆ। ମୋ ଧନ, ତୁ ରାଗନା। ଏଠି ଖାଇବା ପିଇବା ରୋଷେଇ କିଛି ହଉନି ଭଲ। କ'ଣ ଖାଉଛୁ, କ'ଣ ଶୋଉଛୁ, କେମିତି ରହୁଛୁ, କିଛି ମୁଁ ଜାଣିପାରୁନି।
ସେ କହିଥିଲା ଯେ ଭୁବନେଶ୍ୱର ମୋ ଜବ୍ ହେଇଛି ବୋଲି କହିକି ଯାଇଛି। ଫୋନ୍ ବି ଲୁଚେଇକି ଯାଇଛି। ଘରେ ସମସ୍ତେ ହଇରାଣ ହେଉଛନ୍ତି, ବହୁତ ଟେନସନ୍ ଅଛନ୍ତି, ଖାଇବା ପିଇବା ନାହିଁ, ସମସ୍ତେ ହଇରାଣ ହେଉଛନ୍ତି। ମୁଁ ଜଣାଉଛି ଏତିକି ଯେ ନ୍ୟୁଜ୍ 7 ତରଫରୁ ଯେଉଁଠି ଥିବ ଦେଖିକି ଟିକେ ଘରକୁ ପଳେଇ ଆସେ ଶୀଘ୍ର।
ପ୍ରଦ୍ୟୁମ୍ନ ଘର ଛାଡ଼ି ଯିବାର ମାତ୍ର 6 ମାସ ପୂର୍ବରୁ ବୈଦିକ ରୀତିରେ ବିବାହ କରିଥିଲେ। ଚାକିରି ନଥିବାରୁ ମାନସିକ ଚାପରେ ରହୁଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ସେପଟେ ପ୍ରଦ୍ୟୁମ୍ନ ନିଖୋଜ ଥିବା ନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ହେଲେ ପ୍ରଦ୍ୟୁମ୍ନ ଯିବାକୁ ବର୍ଷେ ପୂରିବାକୁ ବସିଲାଣି, ଅଥଚ କିଛି ଖୋଜ ଖବର ମିଳୁନି। ପ୍ରଦ୍ୟୁମ୍ନଙ୍କ ସମ୍ପର୍କରେ ଯଦି କେହି ଜାଣିଥାନ୍ତି, ତେବେ 8270013750 ନଚେତ୍ 9132147699 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପରିବାର।
ଅସୁବିଧା କିଛି ହେଇନଥିଲା ଯେଉଁଥିପାଇଁ କି ସେ ଘର ଛାଡ଼ିକି ଯିବେ। କେବଳ ସେ ଚାକିରି ପାଇଁ ଟିକେ ଓରିଏଡ଼ ଥିଲେ ଆଉ ସେଥିପାଇଁ ସେ ଯାଇଛନ୍ତି। କିନ୍ତୁ କିଛି ବି ସେମିତି କାରଣ ଆଜି ଯାଏଁ କିଛି ବି ଜଣାପଡ଼ୁନି। ଆମେ ସେଥିପାଇଁ ନ୍ୟୁଜ୍ 7ର ସହାୟତା ମାଗୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ପାଖରେ ଆମର ଖବର ପହଞ୍ଚିଯାଉ, ଆମର ଭଏସ୍ ତାଙ୍କ ପାଖରେ ପହଞ୍ଚିଯାଉ ଆଉ ନ୍ୟୁଜ୍ 7 ଆମକୁ ସହାୟତା ଦେଉ।
ପ୍ରଦ୍ୟୁମ୍ନଙ୍କ ଫେରନ୍ତା ବାଟକୁ ଚାତକ ପରି ଚାହିଁ ରହିଛନ୍ତି ପରିବାର ଲୋକେ। ପ୍ରଦ୍ୟୁମ୍ନ, ଯେଉଁଠି ଅଛ, ଯେମିତି ଅଛ, ଶୀଘ୍ର ଘରକୁ ପଳେଇ ଆସ ଏବଂ ଘରର ସୁଖ ଦୁଃଖରେ ଭାଗିଦାର ହୁଅ। ଏହା ହିଁ ନ୍ୟୁଜ୍ 7 ପକ୍ଷରୁ ତୁମକୁ ଗୁହାରି। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।